ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାସ୍ତାଘାଟ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଓଡ଼ିଶାର ମାଟିରେ ଅତିଥିକୁ ଅସମ୍ମାନ ଚଳିବ ନା। ଓଡ଼ିଶାର ମାଟିରେ ଅତିଥିକୁ ଅସମ୍ମାନ ଚଳିବ।
ଅତିଥି ଦେବ ଭବରେ ଉଡ଼ିଲା ଧଜିଆ। ରାଜ୍ୟ ସରକାର ଅତିଥି ଦେବ ଭବର ଜୋରସୋର ନାରା ଦେଉଛନ୍ତି। ପଦା ରାଜ୍ୟରୁ ଆମ ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କୁ କିଭଳି ସମ୍ମାନ ଦିଆଯାଉଛି, ତାହା ନିଜେ ଦେଖନ୍ତୁ। ମୁଣ୍ଡୁଳି ଟୋଲଗେଟ୍ ପାଖରେ ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକଙ୍କୁ ସାମାନ୍ୟ ଟୋଲଗେଟ୍ ଭଡ଼ା ମାଗିବାରୁ କଥା କଟାକଟି ଓ ପରେ ଠେଙ୍ଗା ପାଇପ୍ରେ ସେମାନଙ୍କୁ ବାଡ଼ାଇବା ଓ ସେମାନଙ୍କ ବସ୍କୁ ଭଙ୍ଗାରୁଜା କରିବା ଭଳି ପରିସ୍ଥିତି ଓ ଘଟଣା ଘଟିଛି। ଅତିଥିମାନଙ୍କୁ ମାଡ଼ ମାରି ସ୍ୱାଗତ କରିବାର ନିଆରା ପରମ୍ପରା ସୃଷ୍ଟି ହେଲା ଏବେ। ବିଜେପି ନେତା ଅଭୟ ବାରିକ ରାଜରାସ୍ତାରେ ଧାରଣା ଦେବାରୁ ସେଠାରୁ ଟୋଲଗେଟ୍ ଉଠାଇ ନିଆଯାଇଛି ଏବଂ ପଦାରୁ ଆସିଥିବା ପର୍ଯ୍ୟଟକଙ୍କୁ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଘଟଣା ଘଟାଇଥିବା ଟୋଲଗେଟ୍ର ଚାରିଜଣଙ୍କୁ ପୋଲିସ ଗିରଫ କରିଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଥମେ ଭୁଲ କରି ତାପରେ ଭୁଲକୁ ସଂଶୋଧନ କରିବା କେତେ ଯୁକ୍ତିଯୁକ୍ତ? ଅତିଥି ଦେବୋ ଭବର ସଂଜ୍ଞା ପ୍ରାୟତଃ ଠିକ୍ ଭାବେ ଆମେ ବୁଝିନୁ। ଯାହା ହେଉ, ବିଜେପି ନେତା ଅଭୟ ବାରିକଙ୍କର ଏଭଳି ମହାନତା ଓ ହସ୍ତକ୍ଷେପ ପାଇଁ ପଦାରୁ ଆସିଥିବା ପର୍ଯ୍ୟଟକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ସେମାନଙ୍କୁ ପୁଣି ଫେରାଇ ଆଣିବାକୁ ଗାଡ଼ିରେ ବନ୍ଦୋବସ୍ତ ରାଜ୍ୟ ସରକାର କରିଛନ୍ତି। ଏ ଘଟଣା ପଛରେ ଆଉ କିଏ କିଏ ଅଛନ୍ତି, ତାହା ପୋଲିସ ଅନୁସନ୍ଧାନ କରୁଛି। ଏ ଘଟଣା ଏବେ ସାରା ରାଜ୍ୟ ତଥା କଟକ ଚୌଦ୍ୱାର ଅଞ୍ଚଳ ପାଇଁ ଏକ ଲଜ୍ଜାର ବିଷୟ ଓ ଆଲୋଚ୍ୟ ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା, ଏ ଘଟଣା ପରେ ରାଜ୍ୟ ସରକାର ଆଗକୁ ଯେଭଳି ଆଉ ଏକ ପ୍ରକାର ଘଟଣା ଆଉ ନ ଘଟେ, ସେଥିପ୍ରତି କି ପଦକ୍ଷେପ ନେଉଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।